ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରୁଦ୍ର। ତ ଆମେ ଦଶମ ଶ୍ରେଣୀର ପରିମିତିର 5F chapter 9 number ପର୍ଯ୍ୟନ୍ତ ଶେଷ କରିଦେଇଥିଲେ। ତ ଆଜିର କ୍ଲାସରେ ଆମେ 10 ନମ୍ବରଠୁ ଷ୍ଟାର୍ଟ କରିବା। ତ 5F chapter ଆମର କଣ ଥିଲା? ଗୋଲକ ବିଷୟରେ ଆମେ ପଢିଥିଲେ। ତ 10ଟା ଇମ୍ପୋର୍ଟାଣ୍ଟ ସୂତ୍ର ୟାର ପଢିଥିଲେ। କିନ୍ତୁ ଆଜିର ଏଇ ଯୋଉ 10 ନମ୍ବର କୋଶ୍ଚିନ୍ ଆମେ କରିବା, ତ ସେଥିରେ ଆଉ କିଛି ନୂଆ ସୂତ୍ର ଆମେ ଆପ୍ଲାଏ କରିବା। ନୂଆ ସୂତ୍ର ମାନେ କିଛି ନୁହେଁ, ସବୁ ସେଇ ବେସିକ ସୂତ୍ର ହିଁ ଆସିଛି, ହେଲା। କିନ୍ତୁ ଆମକୁ ବୁଝିବାକୁ ପଡିବ ଯେ ଆମେ କାହାର କ୍ଷେତ୍ରଫଳ ବାହାର କରୁଛେ। ଏମିତି ଯେତେ ପରିମିତିରେ କୋଶ୍ଚିନ୍ ଆସିବ, ଏମିତି ନୁହଁ କି ଆମେ ସବୁର ସୂତ୍ର ମନେ ରଖିବା, କିନ୍ତୁ କିଛିଟା ବେସିକ କନସେପ୍ଟ ଥାଏ ଯୋଉଟାକୁ ଆମେ ମନେ ରଖିଲେ ଆମେ କଣ କରିପାରିବା, ସେ ଜିନିଷ ଗୁଡାକୁ ବାହାର କରିପାରିବା ନିଜେ। ଇଏରୁ we ମାନେ କଣ, ଆମେ ଅଲଗା ଅଲଗା କଣ we ପ୍ରୟୋଗ କରିକି ସେଠୁ କଣ କରିବା, ବାହାର କରିପାରିବା। ଅଲଗା ଅଲଗା ବାଟରେ ସେ କୋଶ୍ଚିନ୍ ର ଫର୍ମୁଲାକୁ ବାହାର କରିପାରିବା, ଡିରାଇଭ କରିପାରିବା। ତ ବୁଝିପାରିଲେ? ତ ଆଜିର 10 ନମ୍ବର ସେଇଭଳି କିଛି ଗୋଟେ କୋଶ୍ଚିନ୍ ଅଛି, ହେଲା। ତ ଦେଖ, 10 ନମ୍ବର କୋଶ୍ଚିନ୍ କଣ କହୁଛି ଆମର? 10 ନମ୍ବର କୋଶ୍ଚିନ୍ କହୁଛି, ଗୋଟିଏ ଫମ୍ପା ଧାତବ ଗୋଲକ ଅଛି। କଣ ଅଛି? ଗୋଟିଏ ଫମ୍ପା ଧାତବ ଗୋଲକ। ଦେଖ, ଆମେ କଣ ପଢିଥିଲେ? ଆମେ ହଁ, ଗୋଟିଏ ଫମ୍ପା ଧାତବ ଗୋଲକ ଅଛି, ହେଲା, ଯାହାର ଅନ୍ତର୍ବ୍ୟାସାର୍ଦ୍ଧ କେତେ ହଉଛି? 3 ସେଣ୍ଟିମିଟର। আর ଯାହାର ବହିର୍ବ୍ୟାସାର୍ଦ୍ଧ କେତେ ହଉଛି? 6 ସେଣ୍ଟିମିଟର। ତାହେଲେ ପ୍ରତି ଘନ ସେଣ୍ଟିମିଟରକୁ ଆମର 8 ଗ୍ରାମ ଧାତୁ ଦରକାର ହଉଛି। କେତେ ଗ୍ରାମ? 8 ଗ୍ରାମ ଧାତୁ ଦରକାର ହଉଛି। ତାହେଲେ ସେଇ ବସ୍ତୁର, ଗୋଲକର ବସ୍ତୁତ୍ୱଟା କେତେ ଆମକୁ ବାହାର କରିବାର ଅଛି, ହେଲା। ତାହେଲେ ଦେଖ, ପୁରା ଇଜି କୋଶ୍ଚିନ୍। ଆମେ କେମିତି ଏଇଟାକୁ ଭାବିବା, ହେଲା। ତ ଇଏ ଦେଖ, 10 ନମ୍ବର କୋଶ୍ଚିନ୍ ଆମର ପୁରା ଇଜି ଅଛି। ଦେଖ କଣ ଅଛି। ସିଏ ଗୋଟିଏ ଗୋଲକ ଅଛି। କଣ ଅଛି? ଗୋଟିଏ ଗୋଲକ ଅଛି, ହେଲା। ସେ କହିଲା ଯେ ଏଇ ଗୋଲକର ଭିତର ପାର୍ଶ୍ୱର ମାନେ ଅନ୍ତର୍ବ୍ୟାସାର୍ଦ୍ଧ ହଉଛି 3 ସେଣ୍ଟିମିଟର, ବାହାର ବ୍ୟାସାର୍ଦ୍ଧ ହଉଛି 6 ସେଣ୍ଟିମିଟର। ତାହେଲେ ଏଇ ଯୋଉ ଗୋଲକର ପ୍ରତି 1 ଗ୍ରାମରେ, ସରି, 1 ସେଣ୍ଟିମିଟର କ୍ୟୁବରେ ଆମକୁ 8 ଗ୍ରାମ ଦରକାର। କଣ? 8 ଗ୍ରାମ ଧାତୁ ଦରକାର, ହେଲା। ପ୍ରତି 1 ସେଣ୍ଟିମିଟର କ୍ୟୁବରେ ଆମକୁ 8 ଗ୍ରାମ କଣ ଦରକାର? ଧାତୁ ଦରକାର। ତାହେଲେ ଆମେ ଯଦି ଏହାର ଟୋଟାଲ ଆୟତନଟା ବାହାର କରିଦବା, ଟୋଟାଲ ଆୟତନଟା ବାହାର କରିଦବା କାହାର? ଏଇ ଫମ୍ପା ଗୋଲକ, ବୁଝିପାରିଲେ? ଫମ୍ପା ଗୋଲକର ଆମେ ଟୋଟାଲ ଆୟତନଟା କାଢିଦବା, ତାହେଲେ ଆମର କଣ ହେଇଯିବ? ସେତିକିକୁ ଏଇ 8 ଗ୍ରାମରେ ଗୁଣିଦେଲେ ଆମର ବାହାରି ପଡିବ କଣ, ଟୋଟାଲ କେତେ ଗ୍ରାମ ଆମର ଦରକାର ହବ। ତାହେଲେ ଦେଖ, ମୁଁ ଯଦି କାହିଁ କୋଶ୍ଚିନ୍ କୁ ଦେଖିବି, ଆମର ଗୋଟେ ଫମ୍ପା ଗୋଲକ ଦେଇଛି। ଆମେ ଫମ୍ପା ଗୋଲକର କଣ ଆୟତନ ଫର୍ମୁଲା କଣ ପଢିଥିଲେ? ଆୟତନ ଫର୍ମୁଲା ପଢିଥିଲେ 4/3, ହେଲା, ପାଏ ବଡ ଆର କ୍ୟୁବ ମାଇନସ ସାନ ଆର କ୍ୟୁବ। ବୁଝିପାରିଲ କି ନାହିଁ? ଏଇ ଫର୍ମୁଲାଟା ପଢିଥିଲେ। ଗୋଟେ ଫମ୍ପା ଗୋଲକର ଆୟତନ ବାହାର କରିବା ପାଇଁ ଆମେ କଣ ପଢିଥିଲେ? 4/3 ପାଏ ବଡ ଆର କ୍ୟୁବ ମାଇନସ ସାନ ଆର କ୍ୟୁବ। ଏଇ ଫର୍ମୁଲାରେ ପକେଇଦବ, ଆଉ ଲାଷ୍ଟରେ ଯାହା ଆନ୍ସର ବାହାରିବ ତାକୁ ଆମେ 8 ଗ୍ରାମରେ ଗୁଣିଦେଲେ ଆମର କଣ ବାହାରିବ? ତାର ଆନ୍ସର ବାହାରିଯିବ। ବୁଝିପାରିଲ? ତାହେଲେ ଦେଖ, 4/3 ଗୁଣନ ଆମର କଣ ଅଛି? 22 ବିଭକ୍ତ 7। ଇଏ ହଉଛି କଣ ଆମର 6 ର କ୍ୟୁବ ମାଇନସ 3 ର କ୍ୟୁବ, ଏତିକି। ତ 4/3 ଗୁଣନ 22 ବିଭକ୍ତ 7 ଗୁଣନ ଏଟା ହେଇଯିବ 216 ମାଇନସ 27। ବୁଝିପାରିଲ? ତାହେଲେ ଦେଖ, 4/3 ଗୁଣନ 22 ବିଭକ୍ତ 7 ଗୁଣନ ଇଏ ଦେଖ, ଇଏ ହେଲା 9, ଇଏ ହେଲା 20, 2 ଗଲେ 18, ହେଲା। କେତେ ହେଇଗଲା? 189 ହେଇଗଲା। ମୁଁ ସେ ଏଇଟାକୁ ବର୍ତ୍ତମାନ କାଟୁଛି। ଇଏ ଦେଖ, 7 7ରେ କଟିଲେ 7 ଦୁଗୁଣେ 14, 7 ସତା 49, ହେଲା। 14, 18ରୁ 4, 18ରୁ 14 ଗଲେ 4, ଇଏ ହେଲା 9, 49 ହେଇଗଲା। ତାହେଲେ 7 ସତା 49। 3ରେ କାଟୁଛି ଯେତେବେଳେ ଇଏ ହେଇଯାଉଛି 9। ତାହେଲେ ଦେଖ ପିଲେ, ଆମକୁ ଏଇଠି ଗୁଣିବାର ଅଛି। କେମିତି ଗୁଣିବା? ମୁଁ କହିଦେଲି ବାରମ୍ବାର, ଆମକୁ ଗୋଟେ 11 ବାହାର କରିଦେବାର ଅଛି। 11ଟା କେମିତି ବାହାର କରିବ? ଇଏ ଦେଖ, 4, ଏଠି ଅଛି 11 ଗୁଣନ 2, ତାମାନେ ଏଇଟାକୁ ଦୁଇଟା ମୁଁ ଗୁଣିଦେଲି ଏଠି 4, କେତେ ହେଇଗଲା? 8 ହେଇଗଲା। 8 ଗୁଣନ 9 ସମାନ କେତେ? 72। ଗୁଣନ 11 ସମାନ, ମୁଁ ଜାଣିଥିଲି 11ରେ ଗୁଣିବ। କେମିତି ଗୁଣିବ? ଆମେ କଣ କହିଲ? ଏକ ଘର ଅଙ୍କଟା ରଖିବ, ତାପରେ ତା ପାଖ ସାଙ୍ଗରେ ମିଶେଇବ। 2 7 କେତେ ହେଇଗଲା? 9। ପୁଣି ଯୋଉ କଣ ଦଶ ଘରର ଅଙ୍କଟାକୁ ରଖିବ, ଏମିତି ମିଶେଇ ମିଶେଇ ଯିବ, ଲାଷ୍ଟ ଅଙ୍କଟାକୁ ରଖିବ। ତାହେଲେ କେତେ ହେଇଗଲା? 792। ଆମର 1 ସେଣ୍ଟିମିଟର କ୍ୟୁବ ଦରକାର କେତେ? 8 ଗ୍ରାମ। 1 ସେଣ୍ଟିମିଟର କ୍ୟୁବ 8 ଗ୍ରାମ ଧାତୁ ଦରକାର। ତାହେଲେ 792 ସେଣ୍ଟିମିଟର କ୍ୟୁବ କେତେ ଗ୍ରାମ ଦରକାର? କେତେ ଗ୍ରାମ ହେଇଯିବ? 792 ଗୁଣନ 8, ତାହେଲେ କେତେ ହେଇଯିବ? 8 ଦୁଗୁଣେ 16, 6 ରଖିନବ 1, 8 ନୂଆ 72, 1 73, 3 ରଖିନବ 7, 8 ସତା 56, 3 63। ତାହେଲେ ଆମର କେତେ ହେଲା? ଯୋଉ କଣ 6336 ଗ୍ରାମ କଣ ଦରକାର ଆମର? ଏତିକି ଗ୍ରାମ ଆମର କଣ ଦରକାର? ଧାତୁ ଦରକାର। ଯଦି ଏଇଟାକୁ କେଜିରେ କରିଦେବି, 6 କେଜି 336 ଗ୍ରାମ ଆମର କଣ ଦରକାର? ଧାତୁ ଦରକାର। ବୁଝିପାରିଲେ? ହେଲା, ଆମେ ଡାଇରେକ୍ଟ ଫର୍ମୁଲା ପକେଇକି ଅତି ସହଜରେ କାଢିଦେବେ। ଆମେ ଲେଖିଦବା ଏଠି ଧାରା କଣ? ଗୋଟିଏ ଗୋଲକର ଅନ୍ତର୍ବ୍ୟାସାର୍ଦ୍ଧ ହଉଛି 3 ସେଣ୍ଟିମିଟର, ବହିର୍ବ୍ୟାସାର୍ଦ୍ଧ ହଉଛି 6 ସେଣ୍ଟିମିଟର, ଆଉ ତେବେ ଗୋଲକର ଆୟତନ ସମାନେ 4/3 ପାଏ ବଡ ଆର କ୍ୟୁବ ମାଇନସ ସାନ ଆର କ୍ୟୁବ। ଏଇଟା ଆମେ ଫର୍ମୁଲା ପଢିଛେ, ଡାଇରେକ୍ଟ ଫର୍ମୁଲା ପକେଇବା, ଆମର ଆନ୍ସର ବାହାରିବ ଏତିକି। କେତେ ବାହାରିଲା? 6 କେଜି 336 ଗ୍ରାମ। ଆମର କଣ ଦରକାର? ଧାତୁ ଦରକାର ଏଇ ଗୋଲକଟାକୁ ବନେଇବାକୁ ବା ତିଆରି କରିବାକୁ, ହେଲା। ଭାଇ, ଗୋଲକର ବସ୍ତୁତ୍ୱ ହଉଛି କେତେ? 6 କେଜି 336 ଗ୍ରାମ। ତ ସମସ୍ତେ ଏଇଟା ଲେଖିଦିଅ, ହେଲା। ମୁଁ ଯେତେବେଳେ ସାଇଡ ହେବି, ସାଙ୍ଗେ ସାଙ୍ଗେ ଭିଡିଓ ପଜ କରିକି ଲେଖିଦେବେ, ତାପରେ ମୁଁ ଲିଭେଇବି ସାଙ୍ଗେ ସାଙ୍ଗେ। ତାହେଲେ ଦେଖ ପିଲେ, ବର୍ତ୍ତମାନ ଆମେ ଯାଉଛେ କେତେ ନମ୍ବର କରିବାକୁ? 11 ନମ୍ବର। ଦେଖ, ମୁଁ ଯୋଉ କହିଥିଲି ଆମକୁ କିଛି ସୂତ୍ର କଣ କରିବ, ନିଜେ ଡିରାଇଭ କରିବାକୁ ପଡିବ। ତାହେଲେ ଏଇ 11 ନମ୍ବର କୋଶ୍ଚିନ୍ ଟା ହଉଛି ସେଇଭଳିଆ ଗୋଟେ କୋଶ୍ଚିନ୍। କଣ, ଆମେ ସବୁ ସୂତ୍ର ଚାହିଁଲେ ପଢିପାରିବାନି, ହେଲା। ମାନେ ସେ କେତେବେଳେ କୋଉ କନସେପ୍ଟ ରୁ ପକେଇଦବ ଆମେ ଜାଣିନାହିଁ, ହେଲା। ତେଣୁକରି ଆମକୁ କଣ କରିବାକୁ ପଡିବ? ବେସିକ କନସେପ୍ଟରେ କଣ ପୁରା ମଜବୁତ ହବାକୁ ପଡିବ, ଯୋଉଥିରେ ଆମେ ଅଲଗା ସବୁ କୋଶ୍ଚିନ୍ କୁ କଣ କରିବା, ଯୋଉ ଫର୍ମୁଲାକୁ ଡିରାଇଭ କରିପାରିବା। ତାହେଲେ ଦେଖ, 11 ନମ୍ବର କଣ ଦେଇଛି? ଗୋଟିଏ ଅର୍ଦ୍ଧଗୋଲକ ଆକୃତିର ପାତ୍ରର ବାହାର ବ୍ୟାସାର୍ଦ୍ଧ ହଉଛି 8 ସେଣ୍ଟିମିଟର। ବୁଝିପାରିଲ? ଗୋଟିଏ ଅର୍ଦ୍ଧଗୋଲକ ପାତ୍ର ଅଛି। ମୁଁ ମନେକର ଏଇଠି ଗୋଟେ ପାତ୍ର ନେଲି, ହେଲା। ଏଟା ଧର ଅର୍ଦ୍ଧଗୋଲକ, ନ ଦେଖାଯାଉଥିଲେ ବି ଧରିବ, ବୁଝିପାରିଲ? ଗୋଟେ ଅର୍ଦ୍ଧଗୋଲକ ପାତ୍ର ନେଲି, ବୁଝିପାରିଲ? ତ ଏଇଟା ହେଲା ଗୋଟେ ଅର୍ଦ୍ଧଗୋଲକ ପାତ୍ର। ତାହେଲେ ସିଏ ଦେଇଛି ୟାର ବାହାର ବ୍ୟାସାର୍ଦ୍ଧ ହଉଛି, ଏଇଟା ହଉଛି କେନ୍ଦ୍ର, ଏଇ ଯୋଉ ବାହାର ବ୍ୟାସାର୍ଦ୍ଧଟା ହଉଛି ଆମର 8 ସେମି, ହେଲା। ଏଇ ୟାର ମୋଟେଇ ହଉଛି 1 ସେମି, ବୁଝିପାରିଲ? ବାହାର ବ୍ୟାସାର୍ଦ୍ଧଟା ହଉଛି 8 ସେମି, ମୋଟେଇ ହଉଛି 1 ସେମି। ତାହେଲେ ମୁଁ ଯଦି କହିବି ଏଇ ଅନ୍ତର ବ୍ୟାସାର୍ଦ୍ଧଟା କେତେ ହବ, ତାହେଲେ କେତେ ହେଇଯିବ? 7 ସେମି, ବୁଝିପାରିଲ? କାରଣ ଏଇ 1 ସେମି କମି ଯାଇଛି, 1 ସେମି କମି ଯାଇଛି, ତାପରେ 1 ସେମି ପରେ କେତେ ଆସିବ? 7 ସେମି ଆସିବ, ବୁଝିପାରିଲ କି ନାଇଁ? ବାହାର ବ୍ୟାସାର୍ଦ୍ଧ ହଉଛି 8 ସେମି, ଭିତର ବ୍ୟାସାର୍ଦ୍ଧ ହଉଛି 7 ସେମି, ହେଲା। ସିଏ ବର୍ତ୍ତମାନ ପଚାରିଛି ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମକୁ କେତେ ବାହାର କରିବା। ତାହେଲେ ଦେଖ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଯେତେବେଳେ ଆମେ ବାହାର କରିବା, ତାହେଲେ ଏଇଟା କୋଉଥି ପାଇଁ ଜରୁରୀ? ଆମେ ଯେତେବେଳେ ଦେଖିବା ଭଲ ଭାବରେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସେଟା କୋଉଥି ପାଇଁ ଜରୁରୀ, ବୁଝିପାରିଲ? ମୁଁ କହିବି, ମନେକର ଏଇ କପ୍ ଟା ଧଳା କଲର ଅଛି, ଆମେ ନୂଆ ତିଆରି କରୁଛେ କପ୍, କଣ ଆମ କପ୍ ମ୍ୟାଟେରିଆଲରେ କପ୍ ଟା ତିଆରି ହେଲା। ତ ଏଇଟା କଣ ଅଛି? ଧଳା କଲର ଅଛି ବା କଲର ନାହିଁ ତା ଭିତରେ। ଆମେ ତାକୁ ବ୍ଲୁ କଲର କରିବା କି ରେଡ କଲର କରିବା? ତାହେଲେ ଯଦି ରେଡ କଲର କରିବା, ତାହେଲେ କୋଉଠି କୋଉଠି କଲର କରିବା? କଣ ଆମେ ଏଟାକୁ ଭାଙ୍ଗିକି ତା ଭିତରେ କଲର କରିବା କି ନାଇଁ? ତାହେଲେ ଆମେ ଏଇ ଯୋଉ ଉପର ଉପର ଜାଗା ଗୁଡାକରେ ସବୁ କଲର କରିବା, ଯୋଉଟା ପୁରା ନାଲି ଦେଖାଯିବ, ହେଲା। ଭାଙ୍ଗିଗଲା ପରେ ସିଏ ବରଂ ତା ଭିତର ଧଳା ଦେଖାଯିବ, କିଛି ଆମର ମ୍ୟାଟର ନାହିଁ। କିନ୍ତୁ ଆମର କଣ, ତା ଉପର ଉପରକୁ ଆମେ କଲର କରିବା। ତାହେଲେ ଯୋଉ ଉପର ଉପରକୁ କଲର କରିବା, ତାହେଲେ ଭଲ ଭାବରେ ଦେଖିଲେ ଆମେ ଦେଖ, ଏଠି କଲର କରିବା ଦରକାର ନାହିଁ, ବୁଝିପାରୁଛ କି ନାଇଁ? ଏଇଟା ହଉଛି ଭିତର ଅଂଶଟା, ତମେ ଭଲ ଭାବରେ ଦେଖ, ଏଇଟା 3D ରେ ତମେ ଦେଖୁଛ, ଏଇଟା ତା ମୋଟେଇଟା। ଦେଖ, ଏଇ ବାହାର କପର ଆମେ ଯୋଉ ବାହାର ଯୋଉଟା ଦେଖୁଛେ, ହେଲା, ଏଇ ଯୋଉ ବାହାରଟା, ଏଇଟାକୁ ଆମେ ଦେଖୁଛେ। ତାହେଲେ ଏଠି ଆମକୁ କଲର କରିବାର ଅଛି, ବୁଝିପାରିଲେ କି ନାଇଁ? କପଟାକୁ ଏମିତି ଧଇଲେ ଯୋଉ ବାହାରଟା ଆମେ ଦେଖୁଛେ, ସେଇଟାକୁ କଲର କରିବାର ଅଛି। ତାପରେ ଏଇ ଯୋଉ ଭିତରେ ଜିନିଷଟା ପୁରା ହଉଛି, ଏଇଟାକୁ କଲର କରିବାର ଅଛି, ବୁଝିପାରିଲ? ବାହାର ଗଲା ହାରି ଆଉ ଭିତର ଗଲା ହାରି, ହେଲା। ତାପରେ ଏଇ ଯୋଉ ଉପରଟା ଆମେ ଯୋଉଠି କଣ କପରେ ଯୋଉଟା ପିଉଛେ, ହେଲା, ଏଇ ଯୋଉଠି ଏଇଠି ପାଟି ଲଗେଇ ପିଉଛେ, ତାହେଲେ ଏଇଟା କଣ କରିବାର ଅଛି? କଲର କରିବାର ଅଛି, ବୁଝିପାରିଲ କି ନାଇଁ? ତାହେଲେ ଆମକୁ ଏଇ ତିନିଟା ଜିନିଷକୁ କଣ କରିବାର ଅଛି? କଲର କରିବାର ଅଛି, ହେଲା। ତାହେଲେ ଦେଖ, ଏଇଟା ଗୋଟେ କଣ ଅର୍ଦ୍ଧଗୋଲକ। ତାହେଲେ ତମେ ଜାଣିଥିବ ଅର୍ଦ୍ଧଗୋଲକର ଆମର ପୃଷ୍ଠତଳର କ୍ଷେତ୍ରଫଳ କଣ? ଆମର ଗୋଲକର ହଉଛି 4 ପାଇ ଆର ସ୍କୋୟାର, ହେଲା। ତାହେଲେ ଅର୍ଦ୍ଧଗୋଲକର କଣ ହେଇଯିବ? 2 ପାଇ ଆର ସ୍କୋୟାର। ତାହେଲେ ଦେଖ, 11 ନମ୍ବର, ଏଇଠି ଆମର ସୂତ୍ର ଆସିଗଲା। ତାହେଲେ 2 ପାଇ ବଡ ଆର ସ୍କୋୟାର ପ୍ଲସ ଏଇ ଯୋଉ ଭିତରଟା ସାନ ଗୋଲକ, ତାହେଲେ ଏଇଟା କଣ ହେଇଯିବ? 2 ପାଇ ସାନ ଆର ସ୍କୋୟାର ପ୍ଲସ ଏଇ ଯୋଉ ଏଇଟା ଗୋଟେ କଣ ବଳୟ, ତମେ ଦେଖୁଛ କି ନାଇଁ? ଏଇଟା ଗୋଟେ ବଳୟ। ତାହେଲେ ଏଇଠୁ ଦେଖ, ଗୋଟେ ବାହାରକୁ ଯାଇଛି, ଗୋଟେ ଭିତରକୁ ଯାଇଛି। ତାହେଲେ ଆମକୁ ଏଇଠିକର କ୍ଷେତ୍ରଫଳ ବାହାର କରିବାର ଅଛି। ତାହେଲେ ପାଏ ହୋଲ ଇଣ୍ଟୁ ଆମର ବୃତ୍ତର କଣ? ପାଇ ଆର ସ୍କୋୟାର। ତାହେଲେ ଏଇଟା ଗୋଟେ ବଳୟର କ୍ଷେତ୍ରଫଳ ତମେ ପଢିଥିବ ଫାର୍ଷ୍ଟ ଚାପ୍ଟରରେ। ତାହେଲେ କଣ? ପାଏ ବଡ ଆର ସ୍କୋୟାର ମାଇନସ ସାନ ଆର ସ୍କୋୟାର, ଏତିକି ଆମର ବାହାର କରିବାର ଅଛି। ତାହେଲେ ଦେଖ, ବର୍ତ୍ତମାନ ମୁଁ ଏଠି କଣ କରିବି? ଆମକୁ ଏତିକିର କ୍ଷେତ୍ରଫଳ ବାହାର କରିବାର ଅଛି। ତାହେଲେ ଦେଖ, ମୁଁ କଣ କରିବି? ସବୁଥିରେ ପାଏ ଅଛି, ପାଏ କଣ କରିବି? କମନ ନେଇଗଲି। କେତେ ନେଇଗଲି? ପାଏ କମନ ନେଇଗଲି। ତାହେଲେ ଆମର ରହିଲା 2 r square plus 2 small r square plus r square minus r square, ଏତିକି ହେଇଗଲା, ବୁଝିପାରିଲ? ଏଇଟା ଆମେ ପାଏ କମନ ନେଲା ପରେ ତାହେଲେ ଦେଖ, ପାଏର ମୂଲ୍ୟ ସେ ଆମକୁ କଣ ଦେଇଛି? √10 ଦେଇଛି। କେତେ? √10। ଦେଖ, ସବୁ ବର୍ତ୍ତମାନ ମୂଲ୍ୟ ପକେଇବି। 2 ଗୁଣନ 10 ର ଯୋଉ ସରି 8 ର ସ୍କୋୟାର ପ୍ଲସ 2 ଗୁଣନ 7 ର ସ୍କୋୟାର ପ୍ଲସ ଇଏ ହେଇଗଲା ଆମର 8 ର ସ୍କୋୟାର ମାଇନସ 7 ର ସ୍କୋୟାର। ତାହେଲେ ଦେଖ, √10 2 ଗୁଣନ 8 ର ସ୍କୋୟାର, 8 ର ସ୍କୋୟାର ହଉଛି 64, 64 ଦୁଗୁଣେ 128, ହେଲା। କେତେ ହେଇଗଲା? 128 ପ୍ଲସ 2 ଗୁଣନ 7 ର ସ୍କୋୟାର, 7 ର ସ୍କୋୟାର ହଉଛି 49, 49 ଗୁଣନ 2 କେତେ ହେଇଗଲା ଆମର? 98, 98।
ପ୍ଲସ ଇଏ ହଉଛି କେତେ? 64। 64 ରୁ ଆମର ଗଲା କେତେ? ଆମର 64 ରୁ ଗଲା 49। 49 ଗଲେ ଏକ 50, ଆଉ ଇଏ ହେଲା 14, 14 ଏକ 15, କେତେ ହେଇଗଲା? ଏତିକି। ତାହେଲେ ଆମର ଏଇଟା ଆନ୍ସର କେତେ ହେଇଯିବ? ଦେଖ, 8 8 16, 5 16, 5 କେତେ? 21, 2, ତାପରେ 2 2 4, 4 1 5, 9, 14, 4 9 1, ଇଏ ହେଲା କେତେ? 2। ଆମର ହେଇଗଲା 241 √10। ଆନ୍ସର କେତେ ହେଇଗଲା? 241 √10 ସେଣ୍ଟିମିଟର ସ୍କୋୟାର ହେଲା, ସେଣ୍ଟିମିଟର ସ୍କୋୟାର। କଣ ପାଇଁ? ଆମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପଚାରିଛି, ହେଲା। ତାହେଲେ ଏଇଟା କଣ ଆମର ହେଇଗଲା? ଆନ୍ସର ହେଇଗଲା। କେତେ ନମ୍ବର? 11 ନମ୍ବର କ୍ୱେଶ୍ଚିନ ର ଆନ୍ସର ହେଇଗଲା ଏଇଟା, ହେଲା। ତ ସମସ୍ତେ ଲେଖିଦିଅ। ଦେଖ, ଏଇଟା ଆମେ ଡିରାଇଭ କଲେ କେମିତି? ଆମର ଫମ୍ପା ଗୋଲକ ଦେଇନି, ଫମ୍ପା ଗୋଲକର, ଫମ୍ପା ଅର୍ଦ୍ଧ ଗୋଲକର ଆମର କ୍ଷେତ୍ରଫଳ ବାହାର କରିବାର ଆମକୁ ଦେଇନି ଫର୍ମୁଲା, ତେଣୁକରି ଏଇଟା ଆମେ ବାହାର କଲେ। ତ ସମସ୍ତେ ଏଇଟା ଲେଖିଦିଅ। ତ ସମସ୍ତେ ଏଇଟା ଲେଖିଦେଇଥିବେ, ଏଇଟା ଲେଖି ଦଉଛି। ଦେଖ ପିଲେ, ଆମେ କରିବା 12 ନମ୍ବର କ୍ୱେଶ୍ଚିନ୍, ହେଲା। କେତେ ନମ୍ବର ବର୍ତ୍ତମାନ କରିବା? 12 ନମ୍ବର। ଦେଖ ପିଲେ, 12 ନମ୍ବର କଣ କ୍ୱେଶ୍ଚିନ୍ ଅଛି ଯେ ଗୋଟେ ନିଦା ସୀସା ସମଘନ ଅଛି। କଣ ଅଛି? ଗୋଟେ ନିଦା ସୀସା ସମଘନ ଅଛି। ସମଘନ କଣ? କ୍ୟୁବ। କିନ୍ତୁ ଗୋଟେ ସମଘନ ଅଛି। ହେଲା, ତ ଏଟା ଗୋଟେ ସମଘନ ହେଲା। ବର୍ତ୍ତମାନ ସେ ଦେଇଛି ରୁ ଏକ ବୃହତ୍ତମ ଆକାର ବିଶିଷ୍ଟ ଗୋଲକକୁ କାଟିବ। ଗୋଟେ ବୃହତ୍ତମ ଆକାର ବିଶିଷ୍ଟ ଗୋଲକକୁ କାଟିବ। ତାହେଲେ ଦେଖ, ଏଟା କଣ ହେଲା? ବୃହତ୍ତମ ଆକାର ବିଶିଷ୍ଟ ଗୋଲକକୁ କାଟିବା, ହେଲା। ଗୋଲକକୁ କାଟି ନିଆଗଲା। ତାପରେ ଅବଶିଷ୍ଟ ଅଂଶର ଆୟତନ କେତେ ହେଇଗଲା? ଆୟତନ ହେଇଗଲା ଆମର 12,870 ସେଣ୍ଟିମିଟର କ୍ୟୁବ। ବୁଝିପାରିଲ? ଏତିକି ଘନ ସେଣ୍ଟିମିଟର ହେଇଗଲା। ତାହେଲେ ସେ ଆମକୁ ପଚାରିଛି ଯେ ଏଇ ଯୋଉ ସମଘନର ବାହୁର ଦୈର୍ଘ୍ୟ କେତେ? ମାନେ ସମଘନର ବାହୁର ଦୈର୍ଘ୍ୟ ମନେକର ଏ, ହଁ ଏ। ତାହେଲେ ସେଇ ଏ କେତେ ପଚାରିଛି, ସମଘନର ବାହୁର ଦୈର୍ଘ୍ୟ କେତେ ପଚାରିଛି, ହେଲା। ତାହେଲେ ପିଲେ ଦେଖ, ମୁଁ ଯଦି ସମଘନ ଦେଖିବି, ସମଘନର କଣ ତାର ବାହୁରା ସବୁ ସମାନ। ଏଇଟା ଏ ହେଲେ ଏଇଟା ବି ଏ, ଏଇଟା ବି ଏ, ହେଲା, ଏଇଟା ବି ଏ ହବ ଆଉ ଏଇଟା ବି ଏ ହବ। ବୁଝିପାରିଲ କି ନାଇଁ? ତାହେଲେ ମୁଁ ଯଦି ଏଇଠୁ ଗୋଟେ କଣ କରିବି, ବ୍ୟାସ ଟାଣିବି, କଣ ଏଇ ଯୋଉ ଗୋଲକର ଗୋଟେ ବ୍ୟାସ ଟାଣିବି, ତାହେଲେ ଦେଖ ଏଇ ବ୍ୟାସର ଦୈର୍ଘ୍ୟ କଣ ହବ? ଦେଖ, ଏଇ ଯୋଉ ବ୍ୟାସର ଦୈର୍ଘ୍ୟ, ଏଇ କାନ୍ଥରୁ ଏଇ କାନ୍ଥ ପର୍ଯ୍ୟନ୍ତ ଦୈର୍ଘ୍ୟଟା କେତେ? ଏଇ ଏ କି ନାହିଁ? ବୁଝିପାରୁଛ କି ନାଇଁ? ଆରେ ଏଇଟା ସିନା 2D ରେ ଦେଖାଯାଉଛି ବୋଲି ଏଇଟା ୟାଠୁ ବଡ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ଦେଖ ଗୋଟେ ଦେଖ ପିଲେ, ମୁଁ ଯଦି ଏଇ ଖାତାଟାକୁ ଦେଖେଇବି, ହେଲା, ଏଇଟା ଦେଖ, ଏଇଟା ହଉଛି କଣ ତା ମୋଟେ ଏଇଟା ସମଘନ ଭାବନି। ବର୍ତ୍ତମାନ ମୁଁ ଖାଲି କହୁଛି ଏଇଠୁ ଯେ ଏଇ ଯୋଉ କାନ୍ଥରୁ ଏଇ କାନ୍ଥ ପର୍ଯ୍ୟନ୍ତ ଦୈର୍ଘ୍ୟଟା କେତେ? ଏତିକି କି ନାହିଁ? ଏଇ ଯୋଉ ଏଇ ୟାର ଦୈର୍ଘ୍ୟ ଯେତିକି, ଏଇ କାନ୍ଥରୁ ଯେ ଗୋଟେ ବିନ୍ଦୁ ନେବି, ଏଇ କାନ୍ଥରେ ଗୋଟେ ବିନ୍ଦୁ ନେବି, ତାହେଲେ ଏଇ ଯୋଉ ଯୋଡାକର ଦୈର୍ଘ୍ୟ ଏତିକି କି ନାହିଁ? ବୁଝିପାରୁଛୁ କି ନାହିଁ? ତାହେଲେ ହେନ୍ତି ଯଦି ଏଇ ଯୋଉ ବ୍ୟାସାର୍ଦ୍ଧ, ଏଇ ଯୋଉ ବ୍ୟାସଟା ନେବି, ବୃତ୍ତର ବ୍ୟାସାର୍ଦ୍ଧ, ଏଇ ଯୋଉ ବ୍ୟାସଟା କେତେ ହେଇଯିବ? ଏ। ତାହେଲେ ଦେଖ ବୃତ୍ତର ଏଇ ଯୋଉ ସରି ଗୋଲକର ବ୍ୟାସ କେତେ? ଏ। ତାହେଲେ ବ୍ୟାସାର୍ଦ୍ଧ କେତେ ହେଇଯିବ? ଏ ବାଇ 2, ହେଲା। ତାହେଲେ ଗୋଲକର ବ୍ୟାସାର୍ଦ୍ଧ ହେଇଗଲା ଏ ବାଇ 2। ଯଦି ଗୋଲକର ବ୍ୟାସାର୍ଦ୍ଧ ହେଇଗଲା ଏ ବାଇ 2, ତାହେଲେ ତାର ଆୟତନ କେତେ ହେଇଯିବ? ଆମର କଣ ଗୋଲକର ଆୟତନ? 4/3 ପାଇ ଆର କ୍ୟୁବ। ତାହେଲେ ଦେଖ, 4/3 ପାଇର ମୂଲ୍ୟ କେତେ ଦେଇଛି? ପାଇର ମୂଲ୍ୟ ଦେଇଛି 3.14। ଏଇନା ମୁଁ ପକଉନି ପାଇର ମୂଲ୍ୟ, ଏତିକି ଥାଉ। ଆର କ୍ୟୁବ ହଉଛି ଏ ବାଇ 2 ର କ୍ୟୁବ, ହେଲା। ତାହେଲେ ଦେଖ, ଏଠି ଆମର କଣ ହେଇଯିବ? 4/3 ଗୁଣନ ପାଇ ଗୁଣନ ଏ କ୍ୟୁବ ବାଇ ଆମର କେତେ ହେଇଯିବ ଏଇଟା? 8। ତ 4 କୁ 8 କଟିଗଲା 2, ତାହେଲେ ଆମର ହେଇଗଲା ଏ କ୍ୟୁବ ପାଇ ବାଇ 6। କଣ ଏ କ୍ୟୁବ ପାଇ ବାଇ 6 ଆମର କଣ ହେଇଗଲା? ଆୟତନ କାହାର? ଗୋଲକର ଆୟତନ ହେଇଗଲା। ସେ କହିଲା ଗୋଲକର ଆୟତନଟାକୁ କାଢି ଦେଲା ପରେ ଆଉ ଯୋଉ ଅବଶିଷ୍ଟ ରହିଲା ସେଟା ହଉଛି କେତେ? 12,870। ବୁଝିପାରିଲ? ତାହେଲେ ଆମେ ଦେଖିବା ମାନେ ଫାଷ୍ଟ କେତେ ଥିଲା। ଫାଷ୍ଟ ଯେତିକି ତମେ ସମଘନର ଆୟତନ ଦେଖିବ, ସମଘନର ଆୟତନ ସୂତ୍ର ମନେ ରଖ, ସମଘନର ଆୟତନ କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତାହେଲେ ତିନିଟା ଯାକ ସମାନ ମାନେ ଏ କ୍ୟୁ ହେଲା। ତାହେଲେ ଏ କ୍ୟୁ, ତାହେଲେ ଏ କ୍ୟୁ ପ୍ରଶ୍ନାନୁସାରେ ଯେତେବେଳେ ଏ କ୍ୟୁ ରୁ କେତେ ଫେଡୁଛେ, ଏ କ୍ୟୁ ପାଏ ବାଇ 6 ଫେଡୁଛେ, ସେତେବେଳେ ଆମର ଆନ୍ସର କେତେ ହଉଛି? 12,870। ବୁଝିପାରିଲ? ଯେତେବେଳେ ଏ କ୍ୟୁ ରୁ ଏ କ୍ୟୁ ପାଏ ବାଇ 6 ଫେଡୁଛେ, ସେତେବେଳେ କଣ ହଉଛି ଆମର? 12,870। ବର୍ତ୍ତମାନ ଦେଖ, ମୁଁ 6 କଣ ନେଇଗଲି? ଏଲସିଏମ ନେଇଗଲି। 6 ଏ କ୍ୟୁ ମାଇନସ ଏଟା ହଉଛି 3.14 ଏ କ୍ୟୁ ଇକ୍ୱାଲ୍ସ ଟୁ ଆମର ହେଇଗଲା 12,870 ହେଲା। ଏଟା ଲିଭେଇ ଦଉଛି, ଉପରେ ଲିଭଉଛି, ଏଇ ଯାଏ ସମସ୍ତେ ଲେଖିଦିଅ ଟିକେ। ହେଲା, ତ ଉପରେ ଲିଭେଇ ଦଉଛି। ତାହେଲେ ଦେଖ, ମୁଁ ଏଠି କଣ କଲି? ଏ କ୍ୟୁ କମନ ନେଇଗଲି, 6 ମାଇନସ 3.14 ବିଭକ୍ତକ ଆମର 6 ଟା ଏପଟକୁ ନେଇଗଲି, 6 ଟା ଏଠି ନେଇଗଲା, 12,870 ଗୁଣନ 6 ହେଲା। ତାହେଲେ ଦେଖ, ଏଠି କେତେ ହେଇଗଲା ଆମର ଏ କ୍ୟୁ? 6 ରୁ 3.14 ପଳେଇଲା, ତାହେଲେ କେତେ ହବ? ଏ ହେଇଗଲା ଆମର 6, ତାପରେ ଏଠୁ ଆମର 9 ରୁ 1 ହେଲେ 8, ଏଟା ହେଇଯିବ ଆମର 5, 5 3 ଗଲେ 2, ଇକ୍ୱାଲ୍ସ ଟୁ 12,870 ଗୁଣନ 6। ତାହେଲେ ଏ କ୍ୟୁ ଇକ୍ୱାଲ୍ସ ଟୁ 12,870 ଗୁଣନ 6 ବିଭକ୍ତକ 2.87 ହେଲା। ଏଟା ଦେଖ କାଟିଆ, କେମିତି କାଟିଆ ଦେଖ, ମୁଁ ଆଉଥରେ ଲେଖିଦେଇଛି ହେଲା। ଏ 6 କୁ 2ରେ କାଟିଲି 3 ହେଇଗଲା, ଏ 2ରେ କାଟିଲେ 1.43 ହେଇଗଲା ହେଲା। ତାହେଲେ ଦେଖ ପିଲେ, ମୁଁ ଏଠି ୟୁନିଟ ଡିଜିଟ ଦେଖିବି, କେତେ ଦେଖିବି? ୟୁନିଟ ଡିଜିଟ ଦେଖିବି। ତ ଦେଖ 3 ଅଛି, 3 ଅଛି ଯେତିକି ମତେ ଏଇଟା କଣ କରିବାର ଅଛି? 7 କରିବାର ଅଛି। ତାହେଲେ ମୁଁ ଟିକେ ଏଠି 9 ଗୁଣୁଛି, ଏଠି କେତେ 9 ଗୁଣୁଛି, ମତେ କେତେ ମିଳୁଛି ଦେଖ, 9 ତିରିକି 27, 7 ରଖ 9 2, 9 ଚଉ 36 2 38, 38 ହେଲେ 3, 9 କେ 9 3 12। ବୁଝିପାରିଲ? ତାହେଲେ ଏଠି ଯେତିକି 9 ଗୁଣୁଛି, ଆମକୁ କେତେ ଗୁଣିବାର ଅଛି? 12 ପଏଣ୍ଟ ଏତିକି ହେଇଯିବ। ବୁଝିପାରୁଛ କି ନାଇଁ? ତାହେଲେ ଦେଖ, ମୁଁ ଏଠି କଣ କରିବି? 900 ଗୁଣିଦେବି। ତାହେଲେ ଯୋଡ଼େ ଶୂନ ଗୁଣିଦେଲା ମାନେ ଏଠି ଦଶମିକଟା ଏଠିକି ପଳେଇ ଆସିବ। ତାହେଲେ ଏଠି କେତେ ହେଇଗଲା? ଏଠି ଦଶମିକଟା ପଳେଇ ହେଲା, ତା ମାନେ କେତେ ହେଇଗଲା? 1200 ଏତିକି ହେଲା। ତାହେଲେ 9000 ଯାଇକି ଗୁଣିଦେବି, ତାହେଲେ କେତେ ହେଇଯିବ? ଗୋଟେ ଶୂନ ଲାଗିଯିବ। ବୁଝିପାରୁଛ କି ନାଇଁ? ତାହେଲେ ଏତିକି ହେଇଗଲା ଆମର କେତେ? ଯେତେବେଳେ 1 ପଏଣ୍ଟ ଏତେ କଥା ଭୁଲିଯା। ବର୍ତ୍ତମାନ ଦେଖ, ମୁଁ ଏଇଟା କହୁଛି। ବର୍ତ୍ତମାନ ଦେଖ, ଏଇଟା କେତେ ହେଇଗଲା? 1.43। ତାହେଲେ ଏଇ ପଏଣ୍ଟ ଟାକୁ କାଢିକି ମୁଁ ଏଠି କଣ ଗୁଣିଲି? ଗୋଟେ 100 ଗୁଣିଦେଲି। କେତେ ଗୁଣିଦେଲି? ଗୋଟେ 100 ଗୁଣିଦେଲି ହେଲା। କଣ ପାଇଁ? ଏଇଟା 1.4 ବାଇ 100 ହେଇଥାନ୍ତା, ଏଇ 100ଟାକୁ ଉପରକୁ ନେଇଗଲି, ହରରେ ଅଛି ହେଲା। ବର୍ତ୍ତମାନ ଦେଖ, ଏଇ ଯୋଉ 400 ଏଇ ଯୋଉ 143 କୁ ଆମକୁ କଣ କରିବାର ଅଛି? 1287 କରିବାର ଅଛି ହେଲା। ତାହେଲେ ଦେଖ, ଏଠି 3 ଅଛି, ଏକ ଘରେ 3 ଅଛି, ତ ତିନିକ ପଣିକିଆରେ ଏକ ଘରେ କୋଉଠି ଆମର 7 ମିଳିବ? ଦେଖ, ଏଠି ଏକ ଘରେ 3 ଅଛି, ତାହେଲେ ତିନିକ ପଣିକିଆରେ ଏକ ଘରେ କୋଉଠି ଆମକୁ 7 ମିଳିବ, ସେଇଟା ଆମ ମୁଣ୍ଡରେ ଆସିବା ଦରକାର। 3 ନୂଆ 3 ନୂଆ 27। ତ ଯେତେବେଳେ ମୁଁ 9ରେ ଗୁଣୁଛି, ଆମର ଦେଖ 27 2 3 ନୂଆ 36 1 38, 3 3 କେ 3 ବା ଏତିକି ହେଇଗଲା। 9ରେ ଗୁଣିଲେ ଏତିକି ହେଇଗଲା, ତା ମାନେ 90ରେ ଯଦି ଗୁଣିଦେବି ତାହେଲେ ଏତିକି ହେଇଯିବ। ବୁଝିପାରୁଛ କି ନାଇଁ? ତାହେଲେ ଏଇଟା 143ରେ ଏଇଟା କଟିଗଲେ କେତେ ହେଇଗଲା? 90 ହେଲା। ତାହେଲେ ଦେଖ, 90 ଯେତେବେଳେ ହେଇଗଲା, 143 କଟିକି ଦେଖ 90 3 କେତେ ହେଇଗଲା? 9ରେ 3 ଗୁଣିଲେ 27, ଏଠି ଗୋଟେ ଶୂନ, ଏଠି ଯୋଡ଼େ ଶୂନ, କେତେ ହେଇଗଲା? 27,000। ବୁଝିପାରିଲ? ତାହେଲେ ଏ କ୍ୟୁ କେତେ ହେଇଗଲା? 27,000। ତାହେଲେ ଏ କେତେ ହେଇଗଲା? 27,000 ର ରୁଟ କ୍ୟୁବ। ତାହେଲେ କେତେ ହେଇଗଲା? 30। ତାହେଲେ ଆମର ଏଇ ଯୋଉ ବର୍ଗ ଚିତ୍ରର, ଏଇ ଯୋଉ ସମଘନର ହେଲା, ବାହୁର ଦୈର୍ଘ୍ୟ କେତେ ଆମର ହେଇଗଲା? 30 ସେଣ୍ଟିମିଟର। ବୁଝିପାରିଲ? ତାହେଲେ ଏଇ ଯୋଉ ଟିକେ କାଲକୁଲେସନ ଅଛି, ମୁଣ୍ଡ ଲଗେଇବାକୁ ପଡିବ। କେମିତି କରିବ? ଆଗ ଦେଖ, 2ରେ କଟୁଛି, ଆଉ କୋଉଠି କଟିବାର ବାଟ ନାହିଁ, 2ରେ କଟୁଛି, କାଟିଦେଲି, କେତେ ହେଇଗଲା? 143 ହେଇଗଲା ହେଲା। ଆଗ ଏଇ ଦଶମିକଟାକୁ ନେଇକି ଏଠି 100 ନେଇଯାଇଛି, 143 ଯେତେବେଳେ ହେଇଗଲା, ଏଠି ଦେଖ ମୁଁ ଏକ ଘରେ 3 ଦେଖୁଛି, ଏଠି ଏକ ଘରେ 7 ଦେଖୁଛି। କେତେ ଦେଖୁଛି? 7 ଦେଖୁଛି। ତାହେଲେ ତିନିକ ପଣିକାରେ 7ଟା କେତେ ଅଛି? 7 ନୂଆ, ଏଇ ଯୋଉ ସରି, 3 ନୂଆ ହେଲା, 3 ନୂଆ 27। ତାହେଲେ ଏଠି 9ରେ ମୁଁ ଗୁଣିଲି, ଆଗ 9ରେ ଗୁଣିଲି, ଦେଖିଲି ଏତିକି ପଡିଲା। ତାହେଲେ ଏଟା ଆମର ଗୋଟେ ଶୂନ ଲାଗିଛି, ତାହେଲେ 9ରେ ଗୋଟେ ଶୂନ ଲାଗିଯିବ। 90, 90 ଗୁଣନ 3 ଗୁଣନ 100, ତାମାନେ 9 ସତା 9 ତିରିକି 27, ଇଏ ଗୋଟେ ଶୂନ ଯୋଡ଼େ ଶୂନ, କେତେ ହେଇଗଲା? ତିନିଟା ଶୂନ। ତାହେଲେ 27,000, ଏ ର କ୍ୟୁ ଯେତିକି 27,000 ହେଇଗଲା, ତାହେଲେ ଏ ସମାନ 27,000 ର ରୁଟ କ୍ୟୁ ସମାନ 30। ବୁଝିପାରିଲ? ହେଲା, ଏଇଟା ଥିଲା ଟିକେ କାଲକୁଲେଟିଭ ଥିଲା, ଟିକେ ଧ୍ୟାନ ଦେଇ କରିଥିଲେ ହେଇଯାଇଥାନ୍ତା।
ହେଲା, ବର୍ତ୍ତମାନ ଆମେ କରିବା କେତେ ନମ୍ବର? 13 ନମ୍ବର। ଏଟା ସମସ୍ତେ ଲେଖିଦିଅ। ଏଟା ଲିଭେଇ ଦଉଛି। ପିଲେ, 13 ନମ୍ବର। ଆଉ ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଏଇ ଟପିକ ର ଲାଷ୍ଟ କ୍ୱେଶ୍ଚିନ୍ ହେଲା, ତ ଟିକେ ଭଲରେ କରିବା। ତ ଦେଖ ପିଲେ, 13 ନମ୍ବର ଦେଇଛି, ଗୋଟିଏ ଅର୍ଦ୍ଧ ଗୋଲାକୃତି ପାତ୍ର ଅଛି। କଣ ଅଛି? ଗୋଟିଏ ଅର୍ଦ୍ଧ ଗୋଲାକୃତି ବିଶିଷ୍ଟ ପାତ୍ରର ମୋଟେଇ 1 ସେଣ୍ଟିମିଟର ଆଉ ବାହାର ବ୍ୟାସାର୍ଦ୍ଧ ହଉଛି 10 ସେଣ୍ଟିମିଟର। ତାହେଲେ ଦେଖ, ଅର୍ଦ୍ଧ ଗୋଲକ ପାତ୍ର ହେଲା, ଏଇଟା ହେଲା ଅର୍ଦ୍ଧ ଗୋଲକ ପାତ୍ର। ୟାର ଯୋଉ ମୋଟେଇଟା ଇଏ ହେଲା 1 ସେଣ୍ଟିମିଟର, ଆଉ ଏଇ ଯୋଉ ବାହାର ବ୍ୟାସାର୍ଦ୍ଧଟା ଇଏ ହେଲା 10 ସେମି। ବୁଝିପାରିଲ? ବାହାର ବ୍ୟାସାର୍ଦ୍ଧକୁ ମନେକର ମୁଁ ଆର ନେଲି, ଆମର ହେଲା 10 ସେମି। ତାହେଲେ ଆର ମାଇନସ ଆର ହଉଛି କେତେ? 1 ସେମି। ତାହେଲେ ସ୍ମଲ ଆର କେତେ? 10 ମାଇନସ 1 ସମାନ 9 ସେମି। ବୁଝିପାରିଲ? ସ୍ମଲ ଆର କେତେ ହେଇଗଲା? 9 ସେମି ହେଇଗଲା। ହେଲା, ତାହେଲେ ସେ ଦେଲା 9 ସେମି ହେଲେ ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର ଆଉ ଆୟତନ ନିର୍ଣ୍ଣୟ କର। ତାହେଲେ ଇଜି, ଯୋଡ଼େ କ୍ୱେଶ୍ଚିନ୍। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠ କ୍ଷେତ୍ରଫଳ କଣ ହବ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମାନେ ମୁଁ କହିଛି କଲର କରିବା ପାତ୍ରଟାକୁ। କଲର କରିବା ମାନେ ବାହାର କଲର କରିବା, ଭିତର କଲର କରିବା, ତାପରେ ଚାରି ପାଖ ଯୋଉ କଲର କରିବା, ବଳୟଟା କଲର କରିବା। ତାହେଲେ ବାହାର କଲର କଲେ 2 ପାଏ ଆର ସ୍କୋୟାର, ତା ଭିତର କଲର କଲେ 2 ପାଏ ସାନ ଆର ସ୍କୋୟାର, ତାର ବଳୟ କଲର କଲେ ପାଏ R square minus R square। ଏଟା କହିଛି, ଆମେ ପକେଇ ସାରିଛେ। ତାହେଲେ ଦେଖ, 2 ଗୁଣନ ପାଏର ମୂଲ୍ୟ ଦେଇଛି କେତେ ଆମକୁ ଏଠି? ପାଏ ମାଧ୍ୟମରେ ସ୍ଥିର କର। ଆମକୁ ପାଏର ମୂଲ୍ୟ କାଢିବାକୁ ଦେଇ। ତାହେଲେ ଦେଖ, ମୁଁ ଏଠି କଣ କରୁଛି, ପାଏଟାକୁ ଫାଷ୍ଟ କମନ ନେଇଗଲି। ତାହେଲେ 2 ଗୁଣନ ବଡ ଆର କେତେ? 10, 10 ର ସ୍କୋୟାର ପ୍ଲସ 2 ଗୁଣନ ସାନ ଆର କେତେ ଆମର ହଉଛି 9 ର ସ୍କୋୟାର ମିଶାଣ 10 ର ସ୍କୋୟାର ମାଇନସ 9 ର ସ୍କୋୟାର। ତାହେଲେ ଦେଖ, ପାଏ ଗୁଣନ ଇଏ ହଉଛି 100 ଗୁଣନ 2 ସମାନ 200, ମିଶାଣ ଇଏ ହଉଛି 81 ଗୁଣନ 2 162, ମିଶାଣ ଇଏ ହଉଛି କେତେ ଆମର 100 ରୁ 81 ଗଲେ 19। ତାହେଲେ ଦେଖ, 200 362 ରେ 20 ମିଶିଲେ 382, 1 ଗଲା, 381 ପାଏ, 381 ପାଏ। ଏଇଟା ହେଲା କଣ ୟାର ଆନ୍ସର। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେଇଗଲା? 381 ପାଏ। ବୁଝିପାରିଲ? ଏଇଟା ହେଲା କଣ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଏ ଆକାରରେ ଆମକୁ ବାହାର କରିବାକୁ ଦେଇଛି। ତାପରେ ଡବଲ I ଦେଖ, ଆୟତନ। ତାହେଲେ ଦେଖ, ଫମ୍ପା ଅର୍ଦ୍ଧଗୋଲକ, ଅର୍ଦ୍ଧଗୋଲକର ଆୟତନ କଣ? 2/3 ପାଏ ହେଲା। ପାଏ ଦେଖ, ଏଇ ଯୋଉ ଟୋଟାଲ ଆୟତନ କେତେବେଳେ ବାହାରିଥାନ୍ତା? ଯେତେବେଳେ ନିଦା ଅର୍ଦ୍ଧଗୋଲକ ହେଇଥାନ୍ତା, 2/3 ପାଏ ସ୍କୋୟାର ହେଇଯାଇଥିଲେ ବାହାରି ଯାଇଥାନ୍ତା, ପାଏ ଆର କ୍ୟୁବ ହେଇଥିଲେ। କିନ୍ତୁ ଦେଖ, ନିଦା ଗୋଲକ ରୁ ଏଇ ମଝି ଦିଗ କାଢି ଦେଇଛେ ଆମେ। ତାହେଲେ ମଝି ଦିଗ କଣ? ଛୋଟ ଆର, ଛୋଟ ଆର କ୍ୟୁବ। ତାହେଲେ 2 ପାଏ, ଦେଖ, 2 ପାଏ ବଡ R cube minus 2 ପାଏ 2/3 ପାଏ ସାନ ଆର କ୍ୟୁବ। ଏଇ ଯୋଉ ମୁଁ କାଢି ଦେଇଛି, ଏଇ ମଝିଟା ସେଇଥିପାଇଁ ଫାଙ୍କା ହେଇଯାଇଛି। ତାହେଲେ ଦେଖ, 2/3 ପାଏ କମନ ପଳେଇଲେ ଆମର 10 ର କ୍ୟୁବ ମାଇନସ 9 ର କ୍ୟୁବ ହେଲା। ତାହେଲେ 2/3 ପାଏ 10 ର କ୍ୟୁବ ହଉଛି 1000 ମାଇନସ 9 ର କ୍ୟୁବ ହଉଛି 729 ହେଲା। ତାହେଲେ ଦେଖ, ଏଠି 2/3 ପାଏ ଗୁଣନ ଆମର ଦେଖ ଇଏ 729 ଗଲେ 730, 730 ହେଇଥିଲେ ହେଇଥାନ୍ତା 270, 270 1 2, 271 ହେଲା। 271, ତିନି କଟିଗଲା, 271 ଗୁଣନ 2, ତାହେଲେ କେତେ ହେଲା? 2 7 ଗୁଣେ 14, 4 1, 542 ବାଇ 3 7। କେତେ ହେଇଗଲା? 542 ବାଇ 3 ଗୁଣନ 5 ହେଲା। ଏଇଟା ହେଇଗଲା କଣ ୟାର ଆୟତନ। ବୁଝିପାରିଲ? ହେଲା, କିଛି ନାହିଁ, କେବଳ ବାହାର ଟୋଟାଲ ଆୟତନ ଟାରୁ ଏଇ ଭିତର ଯୋଉ, ଏଇ ଯୋଉ ଭିତର ଯୋଉ ଥିବା ସ୍ପେସ ଅଛି, ଏଇତିକ କଣ ଫେଡା ହେଇଛି, କାରଣ ଖାଲି ହେଇଛି, ଏଇତିକର ଆୟତନ କାଢି ନିଆ ହେଇଛି, ସେଇଥିପାଇଁ କେବଳ ଏଇତିକ ଆଉ ବଳିଛି। ତ ଏଇଟାରୁ ଏଇଟା ଏଇ ଯୋଉ ଟୋଟାଲ ବାହାର ଆୟତନ ଟାରୁ ଭିତର ଆୟତନ ଟା ଫେଡ଼ିଦେଲେ ଆମର ଏଇ ଯୋଉ ଯେତିକି ରେଷ୍ଟ ବଳିବ ଏଟା ତାର ଆୟତନ ବାହାରି ପଡିବ। ବୁଝିପାରିଲ? ତାହେଲେ ଏତିକି ଆମର ବାହାରିଲା କେତେ? 542 ବାଇ 3 ବାଇ ହେଲା। ଏଇଟା ଥିଲା କଣ ଆମର ଲାଷ୍ଟ କ୍ୱେଶ୍ଚିନ୍, 13 ନମ୍ବର କ୍ୱେଶ୍ଚିନ୍ ଏଇ ବିଷୟ।
ଲେଖି ଦିଅନ୍ତୁ ସମସ୍ତେ। ତ ଷ୍ଟୁଡେଣ୍ଟସ୍, ଏଟା ଆପଣ ଲେଖିଦେଇଥିବେ, ହେଲା। ତ ଆଜିର କ୍ଲାସଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିହାତି ଭାବରେ କଣ କରନ୍ତୁ, ଚ୍ୟାନେଲକୁ, ଭିଡିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବିଭିନ୍ନ ଷ୍ଟଡି ଗ୍ରୁପ ମାନଙ୍କରେ ସେୟାର କରିଦିଅନ୍ତୁ। ଆମର ଦେଖା ହବ ପରବର୍ତ୍ତୀ କ୍ଲାସରେ। ସେଥିରେ ଆମେ ପଢିବାକୁ ଯାଉଛେ ବୃତ୍ତର 2B ବିଷୟଟା, ହେଲା, 2B ବିଷୟଟା ଥିଓରି। ତ ଦେଖ, ରହୁଛି, ନମସ୍କାର, ଦେଖା ହବ ପରବର୍ତ୍ତୀ କ୍ଲାସରେ। ଜୟ ଜଗନ୍ନାଥ।